ଖାଦ୍ୟ ଖାଇବାର ସଠିକ୍ ନିୟମ ଜାଣନ୍ତୁ। ନମ୍ବର 1, ଏକାଥରକେ ପେଟ ପୂରା ଖାଆନ୍ତୁ ନାହିଁ। ନମ୍ବର 2, ଏକାଥରକେ ଖାଉଥିବା ଖାଦ୍ୟକୁ ଭାଗ କରିକି 2 ଘଣ୍ଟା ଅପେକ୍ଷା କରିକି ଖାଆନ୍ତୁ। ନମ୍ବର 3, ଯେକୌଣସି ଖାଦ୍ୟ 90% ସିଝିଥିବା ଦରକାର ଆଉ 10% କଞ୍ଚା ଥିବା ଦରକାର। ନମ୍ବର 4, ଭାତକୁ କୁକରରେ ରୋଷେଇ କରନ୍ତୁ ନାହିଁ, ଏହାର ବହୁତ କୁପ୍ରଭାବ ପଡ଼ିଥାଏ। ନମ୍ବର 5, ବହୁତରୁ ବହୁତ ଫଳମୂଳ ଏବଂ ପନିପରିବା ଖାଆନ୍ତୁ। ନମ୍ବର 6, ସବୁବେଳେ ପ୍ରାକୃତିକ ଫଳ ଜୁସ୍ ବା ପାନୀୟ ପିଅନ୍ତୁ, ଯେମିତି ଆମର ପଇଡ଼। ଓକେ, ନେକ୍ସଟ ହେଲା କାକୁଡ଼ି ଖାଆନ୍ତୁ। ପୁଅ ଝିଅ ସମସ୍ତଙ୍କୁ କାକୁଡ଼ି ଖାଇବାକୁ ମନା କରନ୍ତୁ ନାହିଁ। ନମ୍ବର 8, ଖାଦ୍ୟକୁ ଅତି କମ୍ରେ 32 ଥର ଚୋବାଇବା ଉଚିତ, ଯାହାଦ୍ୱାରା ଆମ ଖାଦ୍ୟ ଭଲସେ ହଜମ ହୋଇପାରିବ। ନେକ୍ସଟ ନମ୍ବର 9, ରାତିରେ କମ୍ ଖାଦ୍ୟ ଖାଇବା ଉଚିତ। ନମ୍ବର 10, ରାତିରେ ଶାଗ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 11, ଖାଦ୍ୟ ଖାଇସାରିକି 15 ମିନିଟ୍ ପରେ ପାଣି ପିଅନ୍ତୁ। ନମ୍ବର 12, ଖାଦ୍ୟ ଖାଇବା ସମୟରେ ହାକୁଟି ମାରିବା ପରେ ଆଉ ଥରେ ଆଦୌ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 13, ସବୁବେଳେ ବସିକି ପାଣି ପିଇବାକୁ ଚେଷ୍ଟା କରନ୍ତୁ। ନମ୍ବର 14, ପାଣିକୁ ଫୁଟାଇକି ଥଣ୍ଡା କରିକି ପିଅନ୍ତୁ, ତାଦ୍ୱାରା ପାଣି ଜୀବାଣୁମୁକ୍ତ ହେବ ଏବଂ ଶରୀରକୁ ଯାଇ ଆଉ ରୋଗ ହେବ ନାହିଁ। ନମ୍ବର 15, ଖାଦ୍ୟକୁ ଧୀରେ ଧୀରେ ଗିଳିକି ଖାଆନ୍ତୁ। ଆଶା କରୁଛି ଏଇ ଯେଉଁ 15ଟି ଟିପ୍ସ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।